ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଆମେ ବର୍ତ୍ତମାନ ବାହାରିଗଲୁ ଗୁରୁକୁଳ ଅଭିମୁଖେ। ମାତାଜୀ ଆଉ ଆମର ନୀତି ମାତାଜୀ ଦୁଇ ଜଣ ବସ୍ରେ ଗଲେ, ଆମେ ଦୁଇ ଜଣ ବାଇକ୍ରେ ଯାଉଛୁ। ଭୁବନେଶ୍ୱର ଯିବୁ, ଭୁବନେଶ୍ୱର ରାତିରେ ଟ୍ରେନ୍ ଅଛି। ହରି ବୋଲ। ଦିନ ବେଳେ ଇସ୍କନରେ ରହିବୁ, ରାତି ଯିବୁ। ମାତାଜୀଙ୍କୁ ସେଇଟା ଭେଟ ହେଲେ ଆପଣଙ୍କୁ ଅପଡ଼େଟ୍ କରିବୁ। ହରି ବୋଲ। ଆଜି ସକାଳୁ ସକାଳୁ ଆମେ ଯେଉଁ ବାହାରିଲୁ, ଭାବିଥିଲୁ ସକାଳୁ ତ ଏମିତିରେ ଥଣ୍ଡା ରହେ, କିନ୍ତୁ ଏମିତି ପାଗଟା ଆଜି ଏତେ ବଢ଼ିଆ ହେଇଛି। କାଲି ପରଦିନ ପୁରା ହ୍ୟୁମିଡ଼ିଟି ବଢ଼ିକି ପୁରା 42 43 ହେଇକି ବହୁତ ଇଏ ହେଉଥିଲା। ଆଜି ଦେଖନ୍ତୁ କେତେ ସୁନ୍ଦର ପାଗ, ପୁରା ଖିଲା ଖିଲା ଅଛି ସବୁ ବ୍ୟାକଗ୍ରାଉଣ୍ଡରେ, ବଢ଼ିଆ ସବୁ ଲାଗୁଛି। ବର୍ତ୍ତମାନ ଆମେ ଭୁବନେଶ୍ୱରର ଯେଉଁ ସବୁଠୁ ଗୋଟେ ନୂଆ ବସଷ୍ଟାଣ୍ଡ ହେଇଛି ବରମୁଣ୍ଡା, ସେଇଠି ପହଞ୍ଚିଗଲୁ ତେଜର ମୋର। ତ ଆମେ ଏବେ ଯିବୁ, ମାତାଜୀ ଆସି 6 ନମ୍ବର ଟର୍ମିନାଲ ଅଛନ୍ତି, ସେଇଠି ଯିବୁ। 6 ନମ୍ବର ଦେଖିବା, ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲର ହେଇଛି ଆପଣଙ୍କର। ଭାଇ, 6 ନମ୍ବର। ଆଜ୍ଞା, 6 ନମ୍ବର ଟର୍ମିନାଲ ମାନେ ତଳକୁ? ଆଚ୍ଛା, ଆରେ ହୋ, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଭୁବନେଶ୍ୱର ବସ୍ ଷ୍ଟାଣ୍ଡକୁ ଆସିଛୁ। କେତେ ବଢ଼ିଆ ସୁନ୍ଦର ହେଇଛି। ଏଇଟା କାମ ହେଉଥିଲା, ଆମେ ଥରେ ଆସିଥିଲୁ, ବହୁତ ପୁରା ହେଇକି ପଡ଼ିଥିଲା, ଏବେ ତ ବହୁତ ବଢ଼ିଆ ହେଇଛି। ପୁରା ଗୋଟେ ଦୁବାଇ ଲେଭେଲର ହେଇଛି ଆଉ ଫରେନ୍ କଣ୍ଟ୍ରି ହେଲା ଭଳିଆ। ଆରେ ବୋ, ରୁମ୍ ଯାକ ଅଛନ୍ତି, ଆମେ ପୁରା ବୁଲି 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 ଖୋଜି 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 ଏବେ କେଉଁ ଲଗେଜ ନେବା, ଏତେ ବଡ଼ ହେଇଛି। ହଁ, ପୁରୀ ଯାଇଥିଲୁ, ପୁରୀରୁ ଆସିଲା ବେଳେ ଦେଖିଲୁ କାମ ହେଉଥିଲା, ଏତେ ବହୁତ ବଡ଼ ହେଇଗଲା ଗୋଟେ, କେତେ ବଡ଼, ପୁରା ଫରେନ୍ କଣ୍ଟ୍ରି ଭଳିଆ ହେଇଛି, ଦୁବାଇ ଭଳିଆ।
ଆମେ ଦେଖିଲୁ ତ ଏ ପାଖରେ।
ହୁଁ,
ଏରୋପ୍ଲେନ ଗଲା ନା?
ଦେଖିଲୁ?
ମୁଁ ଗୋଟେ ଦେଖିଲି।
ଏବେ ଗଲା ଫାର୍ଷ୍ଟରେ ଗୋଟେ ବ୍ଲୁ କଲରଟେ ଗଲା, ତାପରେ ଏବେ ରେଡ୍ କଲର।
ରେଡ୍ କଲରଟା ମୁଁ ବି ଦେଖିଲି। ରେଡ୍ କଲରଟା ମୁଁ ବି ଦେଖିଲି।
ଚଲୋ, ଏଠୁ ଯିବା ଇସ୍କନ, ସେଠି ରହିବା ଦିନ ଯାକ, ଭୋଜନ ଯାକ। ପାଗ ସଲିଡ୍ ପାଗ। ଏପଟେ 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 ପଳେଇବା, ପଳେଇବା, ପଳେଇବା। ଆରେ ବୋଲ, ସରକାର ବହୁତ କରୁଛନ୍ତି ବ୍ୟବସ୍ଥା। ଆଣେ ଆଣେ ଆଣେ, ଏଇଟା କୋଉଠି ଯିବାରେ ଆମେ? 1 ନା 2 ନା 2? ଚलो, ଫାର୍ଷ୍ଟ ଟାଇମ୍ ଆସିଛୁ, ଆମେ ଜାଣିପାରୁନୁ ଏଇଟା 1 ନା 2ଟା, ଫ୍ଲୋରଟା କୋଉଠି। ଚଲୋ। ହରି ବୋଲ। ଏକ ଫ୍ଲୋର ଏକା ହେଇଥିବ ନା, ଦୁଇ ପୁରା ଉପରେ ହେଇଗଲା ନାଇଁ କି? ଆମେ ତଳକୁ ଉପରକୁ ଉପରକୁ ତଳକୁ ତଳକୁ ଉପରକୁ ତଳକୁ ଉପରକୁ ହଉଛୁ। ନୂଆରେ ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱର ବସ୍ ଷ୍ଟାଣ୍ଡକୁ ପଶିଲୁ। ଆଚ୍ଛା,
ଏପଟେ କପିଟା କାଟୁଥିଲ।
ତମେ ଏପଟେ ଧର, ଓଲଟା କରିବା। ଏପଟେ ଆସ, ସେପଟେ ଆସ, ବାଇକ୍ ସେପଟେ ଅଛି। ବହୁତ ମସକତ କଲା ପରେ ଦୁଇ ଫ୍ଲୋରକୁ ପଳେଇଥିଲୁ, ପୁଣି ଏକ ଫ୍ଲୋରକୁ ଆସିଲୁ, ଗ୍ରାଉଣ୍ଡକୁ ଗଲୁ, ସେଠି ଜଣଙ୍କୁ ପଚାରିଲୁ, ତାପରେ ଏକକୁ ଆସିଲୁ, ଏକ୍ଜିଟ୍ ହେଲୁ।
ବସଷ୍ଟାଣ୍ଡରୁ ଏକ୍ଜିଟ୍ ହେଲା ପରେ ଆମେ ପୁଣି ଥରେ ବସଷ୍ଟାଣ୍ଡ ଭିତରକୁ ଗଲୁ କ୍ଲୋକ୍ ରୁମ୍ରେ ଆମର ସବୁ ଲଗେଜ ରଖିବା ପାଇଁ। ହରି ବୋଲ।
ହରି ବୋଲ। ଇଆଡ଼େ ଦେଖିବି।
रहेगा तो हो जाएगा।
चेन में चेन तो है, हो जाएगा।
हाँ, चैन रहेगा तो हो जाएगा। जैसे खुला।
कितने टाइम के लिए रख सकते हैं? कितना
सुबह 6 से रात में 10 बजे।
फ्री है ना? ଏଇଟା ବଢ଼ିଆ ଅଛି, ଏଇଟା ରଖିଦେବା, ଏଇଟା ପଳେଇବା। ଆମେ ଏବେ କ୍ଲୋକ୍ ରୁମ୍ ଆସିଥିଲୁ। କ୍ଲୋକ୍ ରୁମ୍ ସମ୍ପୂର୍ଣ୍ଣ ଫ୍ରି ଅଛି, ଯେଉଁଟାକି ଆମେ ସକାଳ 6ଟାରୁ 7ଟା, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରଖିପାରିବା। ତ ଆମେ ଆଣି ରଖିଦେବା ଏଠି, ଟୋକନ୍ ନେଇଯିବା। ଟୋକନ୍ ନେଇକି ଆମେ ଯିବା ଭାରି ଇସ୍କନ। ସବୁ ଜାଗା କାମ ଏଠି ହେଇଯିବ। ଇସ୍କନ ଯାଇକି ପ୍ରସାଦ ପାଇବା, ତାପରେ ପୁଣି ଏଠିକି ଆସିବା।
आधार कार्ड दीजिए।
हाँ, आधार कार्ड दे।
मैं लैपटॉप, मोबाइल, पैसा, ये सब कुछ।
नहीं, ये सब इसमें नहीं, पैसा ଅଛି କି? पैसा कौन से बैग रे? बैग पैसा ଅଛି। बहुत बढ़िया हुआ है ना इधर, पहली बार हम लोग आए हैं।
एकदम एयरपोर्ट जैसा है।
एयरपोर्ट जैसा हुआ है। आप कहाँ से हैं?
हम तो यूपी से।
यूपी से, बनारस हैं? बनारस से, जहाँ से मोदी जी हैं प्रत्याशी।
हाँ जी।
ଦେଖିପାରୁଛନ୍ତି, ଏଠି ଗୋଟେ କ୍ଲୋକ୍ ରୁମ୍ ହେଇଛି, ବହୁତ ସୁନ୍ଦର ଫ୍ୟାସିଲିଟି। ଗୋଟେ ମ୍ୟାମ୍ ଅଛନ୍ତି, ବହୁତ କୋଅପରେଟିଭ୍, ବହୁତ ହେଲ୍ପ କରୁଛନ୍ତି ଆମକୁ। ଆଉ ଆଧାର କାର୍ଡ଼ ଦେଇକି ଆପଣ ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରଖିପାରିବେ। କ୍ଲୋକ୍ ରୁମ୍ ବହୁତ କ୍ଲିନ୍ ଆଉ ସଫା ଅଛି। ମୂଷା ଫୁଷା ଏମିତି କିଛି ଭୟ ନାହିଁ, କାହିଁକିନା ବହୁତ ଜାଗାରେ କ୍ଲୋକ୍ ରୁମ୍ରେ ମୂଷା ଫୁଷା ସବୁ ଥାଏ।
मोबाइल नंबर बोलिए।
ହଁ, 993747। ଓକେ, ତ ଆମେ ଏଠି ରଖୁଛୁ, ଆଉ ଟିକେ 2-3 ଘଣ୍ଟା ପାଇଁ ରଖିବୁ, ତାପରେ ଆସିକି ନେଇଯିବୁ। ହରି ବୋ। Okay, thank you. ଦୁଇଟା ବ୍ୟାଗ୍ ରଖିଦେଲୁ, ବ୍ୟାଗ୍ ଧରିକି ବୁଲିବାକୁ ଅଡ଼ୁଆ ହେଉଥିଲା। Thanks two Odisha government, ଯିଏକି ଏତେ ସୁନ୍ଦର ଗୋଟେ ଏୟାରପୋର୍ଟ ଭଳିଆ କରିଛନ୍ତି। କ'ଣ ବସ୍ ଷ୍ଟାଣ୍ଡ, ଯେଉଁଠିକି କ୍ଲୋକ୍ ରୁମ୍ ରଖିବାର ବ୍ୟବସ୍ଥା, ଟଏଲେଟ୍ ଭଲ ଅଛି, ସବୁ ଭଲ ଅଛି, ପାଣି ଫାଣି ଅଛି, ଏସି ଲାଗି ସେଣ୍ଟ୍ରାଲ ଏସି ହେଇଛି, ସବୁଆଡ଼େ ଏସି। ଆମକୁ ଏଇ ଟୋକନଟେ ମିଳିଲା। ଏବେ ଯିବା ପ୍ରସାଦମ ପାଇବା କୋଉଠିକି? ଇସ୍କନ ବସ୍ ଷ୍ଟାଣ୍ଡର କ୍ଲୋକ୍ ରୁମ୍ରେ ସବୁ ରଖିଲା ପରେ ଆମେ ଆସିଗଲୁ ବର୍ତ୍ତମାନ ଇସ୍କନ। ବୋଲେ ଶ୍ରୀକୃଷ୍ଣ ବଳରାମ କି ଜୟ ହୋ। ଏଠି ଚନ୍ଦନ ଯାତ୍ରା ପାଇଁ, ଚନ୍ଦନ ଯାତ୍ରା ହେଉଛି, ଦେଖିଦେବା ଟିକେ। ହରି ବୋଲ।
ସେଇଟା ଦେଖିବା ପାଇଁ ବଢିଆ ମହାପ୍ରଭୁଙ୍କର।
ରଥଯାତ୍ରା, ଏ ଚନ୍ଦନ ଯାତ୍ରା ସରିଲା ପରେ ଆମେ ଆସିଲେ।
ଆସିଲେ ଆଉ।
କ'ଣ କରିବା, ସମୟ ତ ନାହିଁ। କ୍ୟାମେରାଟା ସବୁ ରଖିଦେବା
ଆମେ କାଲି ଆସିଲେ, ଲାଷ୍ଟ କାଲି ଦେଖାହେଲେ, କାଲି ପରଦିନ ମଜା ଆସିଲେ।
ଭଗବାନଙ୍କ ଧାମ। ଆସୁଛୁ, ଆସିବୁ।
ହଁ, କାଲି ସବୁ ଭେଟ ହେଇଯିବା।
ଚିହ୍ନି ଦେଇଛନ୍ତି ଆମକୁ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ବୋଲେ କୃଷ୍ଣ ବଳରାମ କି ଜୟ ହୋ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ହଁ।
ମତେ ଦବ ପଛରେ, ସବୁ ହେଇଯାଇଛି ପ୍ରଭୁଜୀ, ମତେ ଦେଇଦିଅନ୍ତୁ। ହଁ, ଟିକେ ଟିକେ ଖରା ହେଲା,
ହଁ।
ବହୁତ ସୁନ୍ଦର ଦର୍ଶନ ହେଲା, ଚରଣାମୃତ ପାନ କଲୁ। ଏବେ ଟିକେ ଚେଷ୍ଟା କରିବା ପ୍ରାଣେଶ୍ୱର ମହାରାଜଙ୍କୁ ଟିକେ ଦର୍ଶନ କରିବା ପାଇଁ, ମିଶିବା ପାଇଁ।
ପ୍ରାଣୀ
ହରି ବୋଲ, ହରି ବୋଲ।
କୋଉଠି ଅଛନ୍ତି ଆଜ୍ଞା?
ଏପଟେ ଆସନ୍ତୁ, ଏପଟେ ଆସ। ଭଲ ଅଛି, ଆପଣ କେମିତି ଅଛନ୍ତି?
କେମିତି ଅଛ ତମେ? କେମିତି ଅଛ? ମାତାଜୀ ନାଇଁ ମାତାଜୀ,
ଆପଣଙ୍କୁ ମେସେଜ ଯାଉଛି ସବୁବେଳେ, ହରେ କୃଷ୍ଣ
ମୁଁ ଦେଖୁ ସବୁଦିନ, କିନ୍ତୁ ମୁଁ ତମେ କେମିତି ଅଛ?
ପ୍ରଭୁଜୀ।
ହଁ, ତାର ଆଚ୍ଛା,
ଆକ୍ଚୁଆଲି ନା ଆଜି ଆମେ ଯାଉଛୁ ରାଞ୍ଚି ବିଦ୍ୟାଭବନ, ଭକ୍ତିବେଦାନ୍ତ ବିଦ୍ୟାଭବନ ଗୁରୁକୁଳ ବୋଲି ଗୋଟେ ଗୁରୁକୁଳ କରିଛନ୍ତି ଦାସ ଗଦାଧର ଦାସ ପ୍ରଭୁ। ସେଇଠି ମୁଁ ଏନରୋଲ୍ କରିଥିଲି। ସିଏ ସେଇଠି ଅଷ୍ଟମ, ନବମ, ଦଶମ। ଲାଷ୍ଟ ଟାଇମ୍ ଆସିଥିଲି, କଥା ହେଇଥିଲି,
କଥା ହେଇ ମୋର ମନ ଦେଖିଲା ଆପଣ ସକାଳେ ଗଲେ ଉପରକୁ ଥରେ।
ମନେ ପଡ଼ିଲାନି। ହଁ, ତାକୁ
ନାଇଁ, ମୁଁ କହୁଥିଲି ସେଠି ଆଉ ସର୍ଚ୍ଚ କରିଛନ୍ତି ଆପଣ ଆଗରୁ?
ହଁ, ମାନେ ସେଇଠି ଏକାଡେମିକ୍ କ୍ଲାସ୍ ବି ପଢ଼ା ହେବ, ପ୍ଲସ୍ ବେଦିକ ବି ପଢ଼ା ହେବ।
ବେଦିକ ବି ପଢ଼ା ହେଉଛି। ନାଇଁ, ମୁଁ ଆଉ ଗୋଟେ ଜାଗା କହିଥାନ୍ତି, ଆପଣଙ୍କର କରିଦେଲେଣି, ଠିକ୍ ଅଛି। ଗୋଟେ ଗାଜିଆବାଦରେ ଆମର ଭକ୍ତମାନେ କରିଛନ୍ତି 30-40 ଜଣ ମିଶିକି, ସବୁ IT ଫାଇଟିରେ ପାଠ ପଢ଼ୁଥିଲେ, ସବୁ ଛାଡ଼ି ବୈଷ୍ଣବ ଆସିକି ଗୋଟେ ବଡ଼ ସ୍କୁଲଟେ କରିଛନ୍ତି, ତା ଦେହରେ ରହୁଛନ୍ତି।
କେଉଁଠି କହିଥାନ୍ତେ? ହଁ, ଅଛନ୍ତି।
ଏଇଠି ଜଣେ ମାତାଜୀ ବି ସେଠି ଇଂଲିଶ ଟିଚର ଅଛନ୍ତି।
ଓ, ଏଇଠି ଭୁବନେଶ୍ୱରରୁ।
ସେମାନେ ଇଏ ମାନେ that too with Gurukul, with Vedic, with academy, CBSE CBSE।
academy ଦୁଇଟି ଯାକ, ଭୌତିକ ଆଧ୍ୟାତ୍ମିକ ଦୁଇଟି ଯାକ। CBSE ଏଇଠି ବି NCERT ପଢ଼େଇବେ, ଝାଡ଼ଖଣ୍ଡ ବୋର୍ଡ଼ରେ ପଢ଼େଇବେ ଆଉ।
ଆଚ୍ଛା, NCR, ହଁ ନା, NCERT ବୁଝିଲା, ଠିକ୍ ଅଛି।
ହଁ।
ଦେଖନ୍ତୁ, ଯଦି ଆପଣ ଯାଇକି ଦେଖନ୍ତୁ, ମୋର କହିବା ଆପଣ ନିଜେ 2-3 ଦିନ ରହିବେ, ରହିଲେ ଆପଣ, ହଁ, ମେନ୍ କଥା 2-3 ଦିନ ରହିଲେ ଭର୍ଚୁଆଲି ଆପଣ ମୋବାଇଲରେ ଦେଖିବା, ସିଷ୍ଟମରେ ଦେଖିବା ଆଉ ନିଜେ ଦେଖିକି ଫିଲ୍ କରିବା, ଛୁଆଙ୍କୁ ଛାଡ଼ିବେ ନା, ଭବିଷ୍ୟତ ଲାଇଫଟା ସେଥିରେ ପୁରା ତାଙ୍କର।
ହଁ, ଆମେ ସେ ରହିବୁ, ଆଜି ରାତିରେ ଟ୍ରେନ୍ ଅଛି। ହଁ, କ'ଣ ସେଇଟା ଦେଖିବା। ହଁ, କରିବା। ହଁ, ପୁରା ଆମର ସବୁ ସରିଯାଇଛି, ଆଜି ଟିକେଟ୍ ଫିକେଟ୍ କାଟିକି ସବୁ ଆସିଛୁ, ଆଜି ରାତିରେ ବସିବୁ ଆଉ।
ଯାଆନ୍ତୁ, ଭଗବାନ କରୁ।
ଆଉ ଆମର ତ ଆପଣଙ୍କୁ କହିଥିଲି ସେ ବୈଷ୍ଣବ ହେବ ଆଉ।
ବୈଷ୍ଣବ ତ ବୈଷ୍ଣବ ହବ କ'ଣ, ସେ ଜନ୍ମରୁ ବୈଷ୍ଣବ, ଦେଖ ତୁଳସୀ ଅଛି।
ହଁ, ବୈଷ୍ଣବ
ହଉ ହଉ, ହରେ କୃଷ୍ଣ ଆଜ୍ଞା।
ପ୍ରଭୁ ଆସିଛୁ, ଆମେ ଆସିବୁ ଆଉ ଟିକେ ପରେ। ହରେ କୃଷ୍ଣ। ଚୈତନ୍ୟ ପ୍ରଭୁଙ୍କୁ ବି ମିଶିଲୁ, ବହୁତ ଖୁସି ଲାଗିଲା। ଏବେ ଦେଖିବା ପ୍ରାଣେଶ୍ୱର ମହାରାଜଙ୍କୁ।
ହେଇଠି ହେଇଠି ଉପରେ ହେଇଠି।
କାହାନ୍ତି ପରେ? ନାଇଁ, ସେ ନାଇଁ,
ମନ୍ଦିର ରହିବ।
ଦୁଇ ଜଣ ଯାକ ରହିବେ।
ହଁ, ହେଲା, ହଁ, କହୁଛ।
ପ୍ରଭୁ ହରେ କୃଷ୍ଣ। ଚିହ୍ନି ପାରିଲେ ମୋତେ? ଆଚ୍ଛା, ଆସିଥିଲୁ ଏମିତି ଆଉ।
ହଁ, ମୋର ସେବା ଅଛି ତ, ଟାଇମ୍ ଲେଟ୍ ହେଇଗଲାଣି, ଯାଉଛି ଭୋଗ ଲଗେଇବି।
ଆଚ୍ଛା, ହଁ, ଠିକ୍। ହରେ କୃଷ୍ଣ, ହରେ କୃଷ୍ଣ
ହଁ।
ପ୍ରଭୁଜୀ, ହରେ କୃଷ୍ଣ, ଦଣ୍ଡବତ ପ୍ରଭୁଜୀ। ଚିହ୍ନି ପାରିଲେ ଆମକୁ? ଆପଣଙ୍କୁ ତ ଆମେ ଚିହ୍ନିଛୁ। ଥରେ ଆମ ଚ୍ୟାନେଲରେ କମେଣ୍ଟ କରିଥିଲେ ବଳରାମ ପ୍ରଭୁ ଅଟୋ ଯେଉଁ ରଖୁଛନ୍ତି,
ହଁ, ବଳରାମ ପ୍ରଭୁ ଥରେ ସେ କହୁଥିଲେ ଆପଣ।
କହୁଥିଲେ ନା ଆମ ପୁଅ।
ହଁ, ମନେ ପଡ଼ିଲା।
ହଁ, ଏଇ ଆମ ଝିଅ ଆପଣଙ୍କର ବହୁତ ଦେଖୁଥିଲେ।
ହଁ, ମୁଁ ଥରେ ଆପଣ ଦେଖିଲି, ଆପଣ ଆତ୍ମା ବିଷୟରେ ମୁଁ ଆତ୍ମା ବୋଲି କହୁଥିଲେ।
ମୁଁ ଆତ୍ମା ବୋଲି ପ୍ରଭୁଜୀ।
ଆପଣଙ୍କ ଫଟୋ ଦେଖି। ଆପଣ କୋଉଠି ରୁହନ୍ତି?
ଆମର ଘରଟା ହେଉଛି ଖଲିକୋଟ, ଗଞ୍ଜାମ।
ଗଞ୍ଜାମ।
ହଁ, ଆମ ୟୁଟ୍ୟୁବରେ ଆପଣଙ୍କର ମ୍ୟାକ୍ସିମମ୍ 70-80% ଭିଡ଼ିଓ ଦେଖାହେଇଛି।
ଆଚ୍ଛା।
ଆମ ଝିଅ ଆପଣ ବହୁତ ବଡ଼ ଫ୍ୟାନ୍
କଣ ତା ନା ନିତୁ?
ନିତୁ, ଆପଣ ଜାଣିଛନ୍ତି, ସେଥିପାଇଁ ମୁଁ କହିଲି ପ୍ରଭୁ ଜାଣିଛନ୍ତି ଆମକୁ। ଘରେ କମେଣ୍ଟ କରିଥିଲେ, ସେ କମେଣ୍ଟ ମୁଁ ସ୍କ୍ରିନସଟ୍ କରିକି ବି ରଖିଛି। ବହୁତ ଖୁସି ଲାଗିଲା। ଆକ୍ଚୁଆଲି ଆମେ ତ ଆକ୍ଚୁଆଲି ଦୀକ୍ଷା ହେଇନି ଆମର, ଆମେ ଏମିତି ଭଗବାନଙ୍କର। ଆମ ପୁଅ ବି ଆଜି ଯାଉଛି କୁଟାମ, ମାନେ ରାଞ୍ଚି, ଦାସ ଗଦାଧର ଦାସ ପ୍ରଭୁଙ୍କ ସେ ଇଏରେ ଅଷ୍ଟମ, ନବମ, ଦଶମ 3 ବର୍ଷ ସେଠି ପଢ଼ିବ।
ଆଚ୍ଛା, ଦାସ ଦାସ। ଆଚ୍ଛା,
ତାକୁ ଏନରୋଲ୍ କରାହେଇଥିଲା, ସିଏ ତାକୁ କଲ୍ ଆସିଥିଲା, ଆଜି ରାତିରେ ବସିବୁ ଧନବାଦ ଏକ୍ସପ୍ରେସରେ। ସେଥିପାଇଁ ସବୁ ପୁରା ପରିବାର ପଳେଇ ଆସିଛୁ।
ବାବାଜୀ ହେଇଯିବ ଆପଣ।
ବାବାଜୀ ହେଇଯିବ ଆପଣମାନଙ୍କ ଆଶୀର୍ବାଦ ରହିଲେ। ଆମେ ଚାହୁଁଛୁ ବି ଯେ ଇଏ ମାନେ ଭଗବାନଙ୍କ ସେବା, ଲୋକମାନେ ତ ନିଜ ସେବା କରୁଛନ୍ତି ଆପଣ କହିଲା ଭଳିଆ। ଆପଣ ମିଶିବା ପାଇଁ ମୁଁ ସେଇଟା କଥା ହେଲି, ସେ କହିଲେ ସେ ତଳକୁ ଯାଆନ୍ତୁ, ସେ କଥା ଥିବେ। ବହୁତ ଖୁସି ଲାଗିଲା ପ୍ରଭୁଜୀ, ଆପଣଙ୍କ ସାଙ୍ଗରେ କିଛି ଫଟୋ ଉଠେଇବୁ।
ମନ୍ଦିରରେ ରୁମ୍ ଥିଲା, ମନ୍ଦିରରେ
ହଁ, ମୁଁ କଥା ହେଲି ସେ, ମୁଁ କହିଲି ହଉ ଠିକ୍ ଅଛି, ଏଇଠି କେଉଁଠି ବସିଯିବା, ନହେଲେ ଆମେ ଯେତେବେଳେ ବସ୍ ଷ୍ଟାଣ୍ଡରେ ଓହ୍ଲିଲୁ ସେଠି ସବୁ ଏସି ଫେସି ଲାଗିଛି, ସବୁ ହେଇଛି। ମୁଁ କହିଲି ଏଇଠି ବସିଯିବା, କିଛି ସମୟ ମାଳା କରିବା, ଏଇଠି ବସିବା। କ୍ଲୋକ୍ ରୁମ୍ରେ ଦୁଇଟା ଲଗେଜ୍ ରଖିଦେଲୁ। ତାପରେ ମୁଁ କହିଲି ସେଇଠି ଯିବା ଆଉ ଇସ୍କନ କାମ ସାରିବା, ପ୍ରସାଦ ପାଇବା।
ନାଇଁ, ମୋ ନମ୍ବର ରଖିଦିଅନ୍ତୁ, ଯେତେବେଳେ ଆପଣ ଆସିବାର ଥିବ ମୋତେ କଲ୍ କରିଦେବେ, ମଙ୍ଗଳ ଆରତୀ ଆଟେଣ୍ଡ କରିବେ।
ଆଜ୍ଞା, ହଁ ଆଜ୍ଞା, ହଁ, ଆମେ ଥରେ ଆସିକି 501 ନା ସେ ରୁମ୍ରେ ଥିଲୁ ତ, 205 ନା।
ହଁ, ସେ 200।
ହଁ, ଆମର ତ୍ରୈଲୋକ୍ୟନାଥ ପ୍ରଭୁ ମହାରାଜ ଜଣେ ଥିଲେ।
ହଁ ହଁ ହଁ, ନୀଳାଚଳ।
ଆମେ ଆସିଲୁ ପୁରୀରୁ ବୁଲିକି ଆସିଲୁ, ଏଇଠି ଆସିଲୁ। ମୁଁ କହିଲି କେଉଁଠି କହିକି ରହିବା ଆଉ ମଙ୍ଗଳ ଆରତୀ ଦେଖିବା, ସନ୍ଧ୍ୟା ଆରତୀ ଦେଖିବା, ପିଲାମାନେ ଦେଖିବେ ଜାଣିବେ। ଆମର ସେ ଗାଁଟା ସେଠି ମିଳୁନି କିଛି, ନାମହଟ ଗୋଟେ ବହୁତ ଦୂରରେ ଅଛି। ତାପରେ ଖଲିକୋଟ, ବାଲୁଗାଁ ପରେ ପରେ, ହଁ, ଚିଲିକା।
କୋଉଠି କହିଲେ ମୁଁ ଶୁଣିପାରିଲି? ଖଲିକୋଟ। ଖଲିକୋଟ ବାଲିଗାଁ ପରେ ପରେ। ଆଚ୍ଛା, ଏତେ ବାଟରୁ ଆସିଛନ୍ତି?
ହଁ, ନା, ଆମେ ବସ୍ରେ ସେ ଦୁଇ ଜଣ ଆସିଲେ, ଆମେ ବାଇକ୍ରେ ଆସିଲୁ, ଆମ ପୁଅର ମୋର।
କେମିତି ବସ୍ରେ ଆସିଲେ? ବାଇକ୍ରେ?
କାହିଁକିନା ଗଲାବେଳେ ଆମେ 3 ତାରିଖରେ ଫେରିବୁ ତ, 3 ତାରିଖ ଏକାଦଶୀ, ସିଏ ରହିଯିବ ସେଇଠି ଦାସ ଗଦାଧର ଦାସଙ୍କର ସେ ଗୁରୁକୁଳରେ ସିଏ ରହିଯିବ।
ଆଚ୍ଛା। ହଁ, ଭଲ।
ତାପରେ ଆମେ ଆସିବୁ 3 ଜଣ। ତାପରେ ସକାଳୁ ସକାଳୁ 8ଟାରେ ଲାଗିବ ଟ୍ରେନ୍ଟା। ତାପରେ ଆମକୁ ତୁରନ୍ତ ଯିବାକୁ ପଡ଼ିବ। ଆମକୁ ଗଲା ପାଇଁ 3-4ଟା ଚେଞ୍ଜ କରି ଯିବାକୁ ପଡ଼ିବ। ଯେମିତି ବାଇକ୍ ନେଇକି ରଖିଦେବା ଷ୍ଟେସନରେ।
ସେ ଷ୍ଟେସନରେ ରଖିବେ, ମନ୍ଦିର ରଖିଦିଅନ୍ତୁ।
ଏଠି ରଖିଦେଲେ ହେବ, ରଖି ହେବ ନା?
ମନ୍ଦିର ରଖିଥିଲେ ମୁଁ କହିଦେବି। ସେ ଷ୍ଟେସନରେ କ'ଣ ପାଇଁ ରଖିବେ, ପଇସା ନେବେ, ଡାଇରେକ୍ଟ ମନ୍ଦିରକୁ ପଳେଇ ଆସିବେ।
ହଁ, ଏଇଟା
ଆଉ ସେଦିନ ମୋତେ କଲ୍ କରିଦେବେ, ମୋ ନମ୍ବରଟା ଲେଖିନିଅନ୍ତୁ, କଲ୍ କରିଦେବେ।
ହଁ, ଆପଣଙ୍କ କମେଣ୍ଟ ଦେଖିକିନା ଏତେ ଖୁସି ଲାଗିଲା ସେଦିନ, ମୁଁ ସ୍କ୍ରିନସଟ୍ ରଖିଛି, ବହୁତ ଖୁସି ଲାଗିଲା। ମୁଁ କହିଲି ଆମେ କ'ଣ ପ୍ରଭୁଜୀ। ଆପଣଙ୍କ ଘର କେଉଁଠି? ଭଦ୍ରକ?
ନା, ଆମ ଘରଟା ହେଉଛି ଜଗତସିଂହପୁର ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ସ୍ୱାମୀ ଗୁରୁଦେବ।
ଯା ହଁ। ହଁ।
ସେଇଠି ସେଇ ଟଙ୍କାଟି ତାଙ୍କ।
ହଁ, ଏଇ ନମ୍ବରଟା ପ୍ରଭୁଜୀ। ମୁନ୍ନା ଲେଖିଛନ୍ତି ଖଲିକୋଟ। ଆଉ ମୁଁ ଫେସବୁକ୍ରେ ଆକ୍ଚୁଆଲି ଦୀକ୍ଷା ତ ହେଇନି, କିନ୍ତୁ ଭଗବାନ ଭଲ ପାଇକି କୃଷ୍ଣା କୃପା ଦାସ ବୋଲି ଆପଣ ଯେଉଁଟା ଦେଖୁଥିଲେ ନୀତିକୁ ସମସ୍ତେ ଜାଣିଛନ୍ତି।
ଆଚ୍ଛା, ହଁ,
ବହୁତ ଖୁସି ଲାଗୁଛି।
ଠିକ୍ ଅଛି। ଆପଣ ଏବେ ବାଇକ୍ଟା କେଉଁଠି ଅଛି?
ବାଇକ୍ଟା ଅଛି, ବାଇକ୍ଟା ଏଇଠି ଅଛି, ଆଗରେ ଅଛି।
ଆଚ୍ଛା, ଆପଣ ପଛପଟେ ବୁଲେଇ ଆଣିବେ। ପଛପଟେ ମାନେ ବାଇକ୍ଟା ଆପଣ ସିଧା ନେଇକି ଯିବେ, ପେଟ୍ରୋଲ ପମ୍ପ ପଡ଼ିବ।
ହଁ। ହଁ। ହଁ।
ପେଟ୍ରୋଲ ପମ୍ପ ସାଇଡ଼୍ ଗୋଟେ ଗଳି ଅଛି, ସେ ଗଳି ଭିତରେ ପଶିକି you turn ମାରିକି ଆସିଲେ ଆମ ବ୍ୟାକ୍ ଗେଟ୍ ଅଛି।
ହଁ।
ତ ବ୍ୟାକ୍ ଗେଟ୍ ଭିତରେ ପଶିକିରି ଏଇପଟେ ଆମର ବେସମେଣ୍ଟ, ବହୁତ ସାରା ଗାଡ଼ି ରୁହେ।
ହଁ। ଓ, ଏଇଠି ବେସମେଣ୍ଟଟା।
ହଁ, ଭକ୍ତମାନଙ୍କର।
ହଁ। ହଁ,
ତ ଏଇଠି ରଖିଦେବେ, ମୁଁ ମନ୍ଦିରରେ କମାଣ୍ଡରଙ୍କୁ କହିଦେବି ଆଉ।
ହଁ, ହେଲମେଟଟା ବି ରଖିହେବ?
ହଁ, ହେଲମେଟଟା ଲକ୍ କରିଦେଲେ ହେବ, ନହେଲେ ମୋତେ ଦେଇଦେଇଥିବେ, ମୁଁ ଅଫିସରେ ରଖିଦେଇଥିବି, ପରେ କେତେବେଳେ ଆସିକି ନେଇଯିବେ।
ତା ସାଙ୍ଗରେ ଲକ୍ କରିଦେବି ରଖିକି। ରଖିଦେବି, ଠିକ୍ ଅଛି।
ଭଲ ଷ୍ଟେସନରେ କ'ଣ ପାଇଁ ରଖିବେ ଷ୍ଟେସନ।
ହଁ। ହଁ, ଆମେ ଆସିବୁ। ହଁ, 3 ତାରିଖ ସକାଳେ ଆସିବୁ ଆଉ।
3 ତାରିଖ ସକାଳେ ଆସିଲେ ଆମର ଏଇ ଭିତରେ ଇଏ ହଲ୍ ବି ଅଛି, ଗୌରାଙ୍ଗ ହଲ୍, ନିତ୍ୟାନନ୍ଦ ହଲ୍।
ହଁ। ହଁ।
ସେଥିରେ ସେ ଏତେ ଲକ୍ଷ୍ମୀ ଦେବାକୁ ପଡ଼େନି, ଆମର ଜଣେ ଭକ୍ତମାନେ ଆସିଲେ ଷ୍ଟେ କରନ୍ତି।
ହଁ,
ତ ମୁଁ ସେଇଟା ସେଠି ଆସିକି ରହିପାରିବି ଯେତେବେଳେ ବି।
ଠିକ୍ ଅଛି।
ପର୍ସନାଲ୍ ରୁମ୍ ନେଲେ ତ ବହୁତ ପଇସା ମାଗିବେ।
ହଁ, ଏମିତି ରହିବା ରହିବା ତ।
ହଁ, ଏମିତି କିଛି ସମୟ ଯେମିତି ରହିଲେ, ଏବେ ଯଦି ଚାହିଁବେ ମୁଁ କହିଦେବି, ରହିଯିବେ।
ରାଇଟ୍। ହଁ, ଆମର କ୍ଲୋକ୍ ରୁମ୍ରେ ରଖିଦେଇଛୁ ଲଗେଜ୍, ଆଣିଦେବୁ। ଦେଖିବା, ବସା ଏଇଠି ବସିଥିବା, ଏଇଠୁ ସନ୍ଧ୍ୟା ଆରତି କରି 6ଟାରେ ପଳେଇବୁ ଆଉ ଦର୍ଶନ କରିକି ଆଉ
ହଁ, ସେମିତି କରିପାରିବେ।
ପ୍ରସାଦ ପାଇଲା ପରେ।
ଏବେ କେଉଁଠି ରଖିଛନ୍ତି କହୁଥିଲେ?
ବସ୍ ଷ୍ଟାଣ୍ଡରେ, ବରମୁଣ୍ଡା।
ଷ୍ଟାଣ୍ଡରେ।
ହୁଁ, ସେଠି ଦେଖିଲି କ୍ଲୋକ୍ ରୁମ୍ ଅଛି, ବଡ଼ ବଡ଼ ଦୁଇଟା ଲଗେଜ୍ ସେଇଠି ରଖିଥିଲୁ।
ଆଚ୍ଛା, ସେଠି କିଛି ପ୍ରୋବ୍ଲେମ୍ ନାହିଁ?
ରଖି ସେଇଠି ପଇସା ନାହିଁ ଆଉ ଭଲ ବି ଅଛି।
ଆଚ୍ଛା, ସେମାନେ କେହି ନେବେନି ତ?
ନାଇଁ, ସବୁ ଟୋକନ୍ ମିଳିଛି।
ଆଚ୍ଛା, ତାହେଲେ ଠିକ୍ ଅଛି।
ଠିକ୍ ଅଛି, ଆମେ ସେଇଠୁ ଆଜି ପଳାଉଛୁ, ନହେଲେ ଆଉ ଥରେ ନେକ୍ସଟ କେବେ ଆସିଲେ ନହେଲେ ଆସିବା, ନହେଲେ ଦେଖିବା କ'ଣ କରିବା।
ନେକ୍ସଟ ଯେବେ ଆସିବେ ମୋତେ କଲ୍ କରିଦେବେ।
ବହୁତ ଖୁସି ଲାଗିଲା। ଆମ ପୁଅକୁ ଆପଣ ଆଶୀର୍ବାଦ କରନ୍ତୁ, କେମିତି ସେ ଆପଣଙ୍କ ଭଳିଆ ହଉ, ଆମେ ଚାହୁଁଛୁ।
ହରି ତ ମୁଁ ଟିକେ ପ୍ରସାଦ ଦେଉଛି, ଏଇଠି ନେଇଯିବେ।
ଆଜ୍ଞା,
ଚିହ୍ନି ପାରିଲି ତ ଭାଇ, ଚିହ୍ନି ପାରିଲି।
ଜାଣିନେବେ, ମୁଁ କହୁନି ସବୁ ସେ ବି ଆମ ଦେଖିଦେଇ ଯାଉଛନ୍ତି ସେଇଠୁ। ସନ୍ତୋଷ ପ୍ରଭୁ, ସନ୍ତୋଷ ଦାସ ପ୍ରଭୁ, ପ୍ରଭୁଜୀ ମଙ୍ଗଳ ଆରତୀ ସାର୍।
ହଁ, ମଙ୍ଗଳ ଆରତୀରେ ଆଜି ଭଗବାନ। କାଲି ଆପଣ ଆସିଥିଲେ ବହୁତ ଭଲ ହେଇଥାନ୍ତା।
କାଲି ଆମେ ଆକ୍ଚୁଆଲି ଆମ ପ୍ଲାନିଂ ଠିକ୍ ହେଇପାରୁନି ଆଉ ବହୁତ ସେ ବିଜି ସେଡ୍ୟୁଲ୍ ସବୁ ଗୃହସ୍ଥ ହେଇଯିବାକୁ ବହୁତ ପ୍ରକାର କାମ ସେ ଭିତରେ ଦେଇକି ଆମେ ବି ମଙ୍ଗଳ ଆରତୀ କରୁଛୁ, ମାନେ ସିଂହଦ୍ୱାର କରୁଛୁ, ଆରତୀ କରୁଛୁ, ଭୋଗ ପ୍ରସାଦ।
କାଲି ଲାଷ୍ଟ।
ଆମେ ଆସିଲା ବେଳେ କଥା ହଉଥିଲୁ, କାଲି ଆସିଲେ ଆମେ ସବୁ ଭଗବାନଙ୍କର ସବୁ ଦେଖିଥାନ୍ତୁ ସବୁ।
ହଁ, କଥା ହେଇଥିଲୁ, ଦେଖିପାରିଥାନ୍ତୁ।
କାଲି ଚନ୍ଦନ ପୁରା ବଡ଼ ବେଦୀର ପୁରା ଚନ୍ଦନ ବେଶ ହେଇଥିଲା।
ହଁ, ଏତେ ବିଜି ଆଉ କହିହେବନି, ତଥାପି ଆମେ କରୁଛୁ ଆମ ଘରରେ ଆମର ସେଡ୍ୟୁଲ୍କୁ ଧରିକି, ଲାଇଫ୍ ଷ୍ଟାଇଲ୍କୁ ଧରିକି କରୁଛୁ ଆଉ।
ଆଜି ପ୍ରଭୁ ଭଗବାନଙ୍କର ମଙ୍ଗଳ ଆଳତୀ ପ୍ରସାଦ ଆମକୁ ପ୍ରାଣେଶ୍ୱର ପ୍ରଭୁ ଦେଲେ।
ପ୍ରାଣେଶ୍ୱର।
ହରି ବୋଲ।
ହରି ବୋଲ।
ହରି।
ପ୍ରସାଦ ଦେବେ କି? ପାଇବ ସମସ୍ତେ ଟିକେ ଟିକେ।